ଆମେ ଯେଉଁ ଓଡ଼ିଶାର ଲୋକ ଦାଦନ ଖଟି ଓଡ଼ିଶା ବାହାରକୁ ଯାଉଛୁ, କାହିଁକି ଯାଉଛୁ? କାରଣ ଆମ ପାଖରେ କିଛି କାମ ନାହିଁ। ଗୁଜୁରାଟ ଯାଉଛୁ, ଆନ୍ଧ୍ର ଯାଉଛୁ, କର୍ଣ୍ଣାଟକ ଯାଉଛୁ, ସାରା ଭାରତକୁ ଯାଉଛୁ। ଓଡ଼ିଶାର ରତ୍ନଗର୍ଭ ଓଡ଼ିଶା, କିଛି କାମ ନାହିଁ ଆମ ଲୋକଙ୍କ ପାଖରେ। ତେଣୁ ଆମକୁ 5 ଏକର ସରକାରୀ ଜାଗା ମିଳିବାର ବ୍ୟବସ୍ଥା ହେଲା। ଯେତେବେଳେ ଜମିଦାରୀ ଉଚ୍ଛେଦ ହେଲା, ନରସିଂହପୁର ରାଜାଙ୍କ ପାଖରେ 5 ଲକ୍ଷ ଏକର ଜାଗା ଥିଲା। ତାଙ୍କ ପାଖରେ 10 ଏକର ରହିବ, ବାକି ତ ଜାଗା ଆସିକି ତହସିଲ ପାଖରେ ରହିବ। ତହସିଲ 5 ଏକର ସରକାରୀ ଜାଗା ଚାଷ ପାଇଁ ଦେବ। ଆଜି ପର୍ଯ୍ୟନ୍ତ ଦେଇନି। ଆମ ଲୋକ ଦରଖାସ୍ତ ଦେଲେ କେହି ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ମୁଁ ଯେଉଁ ଦଳରେ ଅଛି, ମୋର ଯିଏ କେନ୍ଦ୍ରୀୟ ନେତା, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ରାମଦାସ ଆଠୱଲେ, ସେ ଆସିଥିଲେ 22 ତାରିଖ ଏଠି ଭୁବନେଶ୍ୱର। ସେ କହିଦେଇ ଗଲେ ଯେ ଯେଉଁମାନେ ଭୂମିହୀନ 5 ଏକର ଜାଗା ପାଇଁ ଦରଖାସ୍ତ ଦିଅ, ମୁଁ କଲେକ୍ଟରକୁ କହିବି, ମୁଁ ଓଡ଼ିଶା ସରକାରକୁ କହିବି, ସମସ୍ତେ 5 ଏକର ଜାଗା ପାଇବେ। ପାଇଲେ ଆଉ ଦାଦନ ଖଟି ଯିବେନି। ମୁଖ୍ୟ କଥାଟା ହେଲା ଜମି କଥାଟା। ବାକି ରହିଲା ଆମେ ଯେଉଁମାନେ ଭୂମିହୀନ ହେଇକି ରହିଛୁ, ଆମ ପାଖରେ ଇନ୍ଦିରା ଆବାସ ନାହିଁ, ଆମ ପାଖରେ BPL card ନାହିଁ, ଆମ ପାଖରେ ଭତ୍ତା ନାହିଁ, ଆମକୁ କିଛି ମିଳୁନି। ଯେଉଁ ଜନମଙ୍ଗଳ ରାଷ୍ଟ୍ର, ଦେଶଟା ହେଉଛି ଜନମଙ୍ଗଳ ରାଷ୍ଟ୍ର। ଏ ବିଡିଓ କେବଳ ଜନସାଧାରଣଙ୍କ ମଙ୍ଗଳ ପାଇଁ ଅଛି, ଜମା ତା ଘର କୋଠା ବନେଇବା ପାଇଁ ନାହିଁ। ସେ କାମ କରୁନି।
ସିଏର ଅର୍ଥ କ'ଣ?
ସିଏର ଅର୍ଥ CAA ହେଲା, NRC ହେଲା। ଏ ଯୋଉ ସମ୍ବିଧାନର ବିରୋଧୀ କାମ କରାଯାଉଛି ହେଲା, ଗୋଟିଏ କମ୍ପୋଜିସନ କିନ୍ତୁ ଫ୍ୟାକ୍ଟ୍ରି ଅଲଗା ସବୁ ହେଲା। CAA ଦେଶର ନାଗରିକ ମାନଙ୍କର ସଂଶୋଧନ ଆଇନ। MRP means ଯାହା, ସିଏର ମିନ୍ସ ସେୟା, NRC ମାନଙ୍କର ଅର୍ଥ ସେଇଆ।